ଆଉ ଅଦରକାରୀ ହେବନି ଅବଢା ପେଜ। ଏହି ଅବଢା ପେଜ ଏବେ ସବୁ କାମରେ ଲାଗିବ। ଶ୍ରୀମନ୍ଦିର ରୋଷଶାଳା ଭିତରୁ ଦୈନିକ ବାହାରୁଥିବା ଶହ ଶହ ଲିଟର ପେଜ ଏକ ବଡ଼ ସମସ୍ୟା ସାଜିଥିଲା। ହେଲେ ପରିକ୍ରମା ପ୍ରକଳ୍ପ ଅଧୀନରେ ଏହି ସମସ୍ୟା ଦୂର ହୋଇପାରିଛି। ଦକ୍ଷିଣ ଦ୍ୱାର ନିକଟରେ ପ୍ରତିଷ୍ଠା କରାଯାଇଛି ପେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। ରୋଷଶାଳାର ଅବଢ଼ାର ପେଜ ଏହି ପ୍ଲାଣ୍ଟରେ ବିଶୋଧିତ ହେବ। ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟରେ କେତେକ ପ୍ରକ୍ରିୟା ମାଧ୍ୟମରେ ପେଜକୁ ବିଶୁଦ୍ଧ ଜଳରେ ପରିଣତ କରାଯିବ। ଏହି ଜଳ ବୃକ୍ଷରୋପଣଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ବ୍ୟବହାର ହୋଇପାରିବ। ଫଳରେ ପେଜ ଦ୍ୱାରା ପରିବେଶ ଉପରେ ପଡ଼ୁଥିବା କୁପ୍ରଭାବ ହ୍ରାସ ପାଇବ। ପାଖାପାଖି 3 କୋଟି ଟଙ୍କା ଏହି ପ୍ଲାଣ୍ଟରେ ଖର୍ଚ୍ଚ ହୋଇଛି। ପ୍ଲାଣ୍ଟର ଟ୍ରାଏଲ୍ ସଫଳ ହୋଇଛି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ପ୍ଲାଣ୍ଟ ସମ୍ପୂର୍ଣ୍ଣ ରୂପେ କାମରେ ଲାଗିବ। ସମସ୍ତ ମେସିନ୍ ପ୍ରତିଷ୍ଠା ହୋଇସାରିଛି। ପ୍ଲାଣ୍ଟ ଗୃହ ନିର୍ମାଣ ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। 17 ତାରିଖ ସୁଦ୍ଧା ସମସ୍ତ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଓବିସିସି ଯନ୍ତ୍ରୀ ପ୍ରଭାତ ପାଣିଗ୍ରାହୀଙ୍କ ସୂଚନା ମୁତାବକ, ଶ୍ରୀମନ୍ଦିର ରୋଷଶାଳାରୁ ଆସୁଥିବା ପେଜ ଭୂତଳ ରାସ୍ତା ଦେଇ ପ୍ଲାଣ୍ଟକୁ ଆସୁଛି। ବିଭିନ୍ନ ପ୍ରକ୍ରିୟାରେ ପେଜ ବିଶୋଧୀକରଣ ହେବ। ଏଥିରୁ ଜଳୀୟ ଅଂଶକୁ ଅଲଗା କରି ସ୍ୱଚ୍ଛ ଜଳ ବାହାର କରାଯିବ। ଅବଶିଷ୍ଟ କଠିନ ପଦାର୍ଥ ବଳକା ରହିଯିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।